ବିଦ୍ୟା କମଳ ଲୋଚନୀ ମମ କଣ୍ଠେ ନିବାସାୟ ବାକ୍ୟ ଦେବୀ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଧ୍ୟାୟଂ ସଦା ସମେତ ମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସୂର୍ଯ୍ୟ ସଂକର୍ଷଣ ବିଷ୍ଣୁ ହିରବାନ ମକର କୁଣ୍ଡଳ ପୀଠ ଭାରେ ମକର ଧୃତ ଶଙ୍ଖ ଚକ୍ର ଧ୍ୟାୟଂ ନିତ୍ୟಂ ମହେଶ୍ୱର ରତ୍ନ ହୋମ ଚନ୍ଦ୍ରମତ ସଂରତ୍ନ କଳ୍ପଜଳଂ ପରଶୁଭରା ପ୍ରୀତିହସ୍ତ ପ୍ରସନ୍ନବଦनं ଚର୍ମାସୀନ ନରଗଣବ୍ୟାଘ୍ରାକୃତିବସनं ବିଶ୍ୱାଦं ବିଶ୍ୱବନ୍ଦ୍ୟ ନିଖିଳ ଭବ ଭୟହର ଠାକୁରେ ପଞ୍ଚବକ୍ର ତ୍ରିନେତ୍ର। ନମସ୍ତେ ଶ୍ରୀ ଗୁରୁ ପାଦସ୍ୟ କୃଷ୍ଣ ପଷ୍ଟମ୍ବ ବନ୍ଦୟ ଶ୍ରୋତା ବକ୍ତା ବନ୍ଦେ ବନ୍ଦୟ ଭାବୁକା ଜନ ପୂର୍ବେ ଦୁର୍ବିରବିକ୍ଷି ଭୁଜବଳଦାନ ପ୍ରୀତଃ ଗୋଷ୍ଠୀ ଗୀତାସ୍ମିତାନ ଭାବତ କୁଳ କୁମଦରଣ୍ୟ ସମ୍ପୂର୍ଣ୍ଣ ପୂର୍ଣ୍ଣଚନ୍ଦ୍ର ଗ୍ରାହ ଗ୍ରାସାଦି ବାଧା ବିଧୁରୈକରିପତये ସ୍ରୋତଃ ତତ୍ତ୍ୱାବଧାତಂ ତୁଷ୍ମାକं ଦୀନବନ୍ଧୁର୍ଦଳୟତୁ ଦୁରିତଂ ଦ୍ୱାରକା ସାର୍ବଭୌମ। ସ୍ୱର୍ଗେ ସ୍ୱର୍ଗଲୋକାୟ ବନ୍ଦେ ପାତାଳେ ନାଗ ଦେବତା। ମାଧବ ବନ୍ଦେ ତ୍ୱं ବନ୍ଦେ ସଚରାଚର। ଉଦ୍ୟତ୍ର ବିଦ୍ୱଦ୍ୱଦୀनं ଝଟାଝଟିतं ଝଟାଝଟନାଦସ୍ଫୁଟಂ ଦ୍ରଷ୍ଟଦ୍ରଷ୍ଟାରଡମ୍ବରୁ ଡମ୍ବରୁଡମ୍ବୁରାଢ୍ୟା ଝಂ ଝಂ ଝଙ୍କ ଝଙ୍କା ଝଙ୍କ ଝମ ଝମ ଝଙ୍କ ଝଙ୍କାର ଘୋରಂ ଆୟୋଗಂ କାଳ କାଳ କିଳ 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 କିଳା ଚକ୍ରହସ୍ତ ସିଂହ। ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ତଥୈବ ଚ ଭିନ୍ନାଭିନ୍ନମ କର୍ତ୍ତବ୍ୟಂ ଠାକୁରେ ପଞ୍ଚଦେବ ନମସ୍ତୁତେ। ସମ୍ମାନୀୟାସ୍ପଦ ଅଦ୍ୟ ରଜନୀର ସୁନେଲି ରଙ୍ଗମଞ୍ଚର ଚତୁଃପାର୍ଶ୍ୱରେ ବେଢ଼ି ବସିଥିବା ଅଗଣିତ ଶ୍ରୋତା ଶ୍ରୋତୃ ମଣ୍ଡଳୀ, ଜ୍ଞାନୀ ଗୁଣୀ ବାଗ୍ମୀ ମହୋଦୟ ଏବଂ ଉତ୍କଳର ଗର୍ବ ଗୌରବ ଓଡ଼ିଶାର ଏବଂ ଏ ଭୂପୃଷ୍ଠର ମାତୃସ୍ଥାନୀୟା ଭଗ୍ନୀସ୍ଥାନୀୟା ଲକ୍ଷ୍ମୀ ସ୍ୱରୂପା, ସାବିତ୍ରୀ ସ୍ୱରୂପା, କଲ୍ୟାଣମୟୀ, ସ୍ନେହମୟୀ, ବାତ୍ସଲ୍ୟମୟୀ ମା ଓ ଭଉଣୀମାନ, କୁନାକୁନି ପୁଅ ଝିଅଙ୍କ ସମେତ ସମଧର୍ମୀ ସମମର୍ମୀ ଯୁବକ ଯୁବତୀମାନଙ୍କର, ତତ୍ସଙ୍ଗେ ସଙ୍ଗେ ଏ ମଞ୍ଚର ଉଦ୍ୟୋକ୍ତାକର୍ତ୍ତା ବାବୁମାନଙ୍କର ସମସ୍ତଙ୍କର ଅଗ୍ର ଅଧିକାର ଯେହେତୁ ଗୁରୁପୂଜନ ଦିବସରେ ଉପସ୍ଥିତ ହୋଇଛନ୍ତି ଆମ ଉତ୍କଳୀୟ ଦଣ୍ଡ ମହାସଂଘର ମହାଶୟ ପୂଜ୍ୟାସ୍ପଦ ଶ୍ରୀଯୁକ୍ତ ହରମୋହନ ସାହୁ ମହୋଦୟ, ଯିଏକି ଆମ ଦଣ୍ଡ ଜଗତର ପିତାମହ ଭୀଷ୍ମ। ସମସ୍ତଙ୍କୁ ଏ ନରନାରାୟଣ ରୂପରେ ଦର୍ଶନ କରିବା ଭିତରେ ଅନ୍ତରର ଗଭୀରତମ ପ୍ରଦେଶରୁ ଭକ୍ତିପୂତ ସମସ୍ତଙ୍କର ପଦାରବିନ୍ଦରେ ଅନନ୍ତ କୋଟି ବାର ଦଣ୍ଡବତ। କଲ୍ୟାଣୀ ଈଶ୍ୱର ବାବୁ, ଏ ସଂସାର ଭିତରେ, ମରଜଗତ ଭିତରେ ମାତୃଗର୍ଭରୁ ଭୂପୃଷ୍ଠକୁ ଆସିছে ମାନେ ମହାମୁନିଷମାନଙ୍କର ପନ୍ଥାକୁ ଅବଲମ୍ବନ କରି ବହୁ ପଥର କ୍ଷୁଦ୍ର ବାଟୋଇ ହୋଇ ଧୀରେ ଧୀରେ ବାଟ ଚାଲିବାକୁ ପଡ଼ିଥାଏ ବାବା। କାଳ ବିଳମ୍ବ ନ କରି ସମୟ ସ୍ରୋତରେ ଭାସି ଯାଉଥିବା ଏ ଜଞ୍ଜାଳ ରୂପକ ନୌକାରୁ ପାରି ହେବାକୁ ହେଲେ ଭଗବାନଙ୍କର କଞ୍ଜ ଚରଣ ତଳେ ଆତ୍ମ ଜୀବନକୁ ସମର୍ପଣ କରି, ଯୌବନକୁ ସମର୍ପଣ କରି, ଭଗବାନଙ୍କର ଚରଣାଶ୍ରିତ ହୋଇ ଏ ସଂସାର ଦାଣ୍ଡରେ, ଦୁନିଆ ଦାଣ୍ଡରେ, ଜଞ୍ଜାଳ ମୋହମାୟା ସଂସାର ଭିତରେ ଧର୍ମ ନୌକାରେ ପାରି ହେବା ନିହାତି ଆବଶ୍ୟକ।
ଭଗବାନଙ୍କର ଗୁଣକୀର୍ତ୍ତନ କରି ଏ ସଂସାର ଭିତରେ ବିଦାୟ ନେବା ଏବଂ ଭଗବାନଙ୍କର ମହାପୁରୁଷମାନଙ୍କର ବାକ୍ୟକୁ ଅଗ୍ରାଧିକାର ଦେଇ ଆଖି ଆଗରେ ରହି ଧୀରେ ଧୀରେ ବହୁ ପଥର କ୍ଷୁଦ୍ର ବାଟ ହୋଇ ଧୀରେ ଧୀରେ ବାଟ ଚାଲିବା। ବାବୁ ଈଶ୍ୱର ବାବୁ, ଅନେକ ଜନ୍ମ ତପସ୍ୟା କରି ମନୁଷ୍ୟ ଜନ୍ମ ପାଇଛେ ମାନେ ଯଦି ଆଜ୍ଞା ହରିକଥା ନ ଶୁଣେ କର୍ଣ୍ଣ, ହରିକଥା ହରିନାମ ଜପ ନ କରେ, ତାହେଲେ ନିଶ୍ଚିନ୍ତ ଭାବରେ ପାପ ଶରୀରଟା ବିଲୀନ ହୋଇଯିବ ବାବୁ ଏବଂ ଅମର ଆତ୍ମା ଶାନ୍ତି ପାଇବ ନାହିଁ। ତେଣୁକରି ଭଗବାନଙ୍କର ଗୁଣ କୀର୍ତ୍ତନ କରିବା ନିହାତି ଆବଶ୍ୟକ। ବାବୁରେ, ଏ ସଂସାର ଭିତରେ ଆଗ ଭଗବାନଙ୍କର କଞ୍ଜ ଚରଣ ତଳେ ଆତ୍ମ ଜୀବନ ଯୌବନକୁ ସମର୍ପଣ ଟିକେ କରିଦେବା। ଏ ପ୍ରାଣର ଠାକୁର ମୋର, ହୃଦୟ ମନ୍ଦିରେ ଆସ, ପ୍ରାଣର ଠାକୁର ହେ, ହୃଦୟ ମନ୍ଦିରେ ଆସ। ଆସ୍ଥାନ ସଜାଇ ବସିଛି ଗୋସାଇ, ଆଉ ଆସ୍ଥାନ ସଜାଇ ବସିଛି ଗୋସାଇ, କରି ସୁସଜ୍ଜିତ ବେଶ, ହୃଦୟ ମନ୍ଦିରେ ଆସ, ମୋର ପ୍ରାଣର ଦେବତା ହେ, ହୃଦୟ ମନ୍ଦିରେ ଆସ। ଆଉ ପଞ୍ଚମନ ଫୁଲ ଭାବ ଡୋରିରେ ଗୁନ୍ଥିଛି ସରାଗେ ଶ୍ରଦ୍ଧା ଛୁଞ୍ଚିରେ। ପଞ୍ଚମନ ଫୁଲ ଭାବ ଡୋରିରେ ଗୁନ୍ଥିଛି ସରାଗେ ଶ୍ରଦ୍ଧା ଛୁଞ୍ଚିରେ। ଆଉ ଭଗବତୀ ନୈବେଦ୍ୟ ଘେନ ହୃଦାନନ୍ଦ, ଭଗବତୀ ନୈବେଦ୍ୟ ଘେନ ହୃଦାନନ୍ଦ, କ୍ଷମା କରି ମୋର ଦୋଷ, ହୃଦୟ ମନ୍ଦିରେ ଆସ। ହେ ମୋର, ହେ ମୋର ହୃଦୟର ଦେବତା ହେ, ହୃଦୟ ମନ୍ଦିରେ ଆସ। ଆଉ କାମ କ୍ରୋଧ ଲୋଭ ମାୟା ମୋର କଞ୍ଜ ଚରଣ ତଳେ ଆତ୍ମଜୀବନ ଯୌବନକୁ ସମର୍ପଣ କରି ମନ ଶିକ୍ଷା ଦୁଇ ଚାରି ପଦ କହିବା। ବାବୁରେ, ଏ ସଂସାର ଭିତରେ କଳିହତ ମାନବ ଆମେ ଜନ୍ମଗ୍ରହଣ କରିଛେ ମାନେ ପ୍ରତ୍ୟେକ ନୀତି ଜ୍ଞାତିକି ଆମେ ଅବଲମ୍ବନ ନ କରି ନିଜର କୁପଥକୁ ଅବଲମ୍ବନ କରି ପଥ ଚାଲିଛେ। ଏ ବାବୁ, ଏ ସଂସାର ଭିତରେ ଭଗବାନଙ୍କର ପାଠକୁ ଯଦି ନିଜେ ଆଲୋଚନା କରିବା, ନିଶ୍ଚିତ ଭାବରେ ମୋର ଜଗତରୁ ତ୍ରାହି ପାଇବା। ତେଣୁ ଚେତା ପୁରୁଷ କହିଲା, ରେ ମନ, ତୁ ଥରେ ସଂସାରର ସ୍କୁଲରେ ଯାଇ ପାଠ ପଢିବୁ ଯଦି ନିଶ୍ଚିତ ଭାବରେ ମୁକ୍ତି ପାଇବୁ। ଆରେ ମୁକ୍ତି ଯାବେ ପାଇବୁ ମନ, ଆଉ ଭକ୍ତି ବିଦ୍ୟା ଆରେ ପଢରେ ପାଠ। ଈଶ୍ୱର, କାହିଁକି ଏକ କଥା କହିବି ନା, ଆଜି ହେଉଛି ଗୁରୁ ପୂଜନ ଦିବସ। ଏ ବାଲିନାଳୀ ଗ୍ରାମର ଗୁରୁ ପୂଜନ ଦିବସ। ଏ ସଂସାର ଭିତରେ ଗୁରୁଙ୍କ ଠାରେ ଆଜ୍ଞା ଯେତେ ପାଠ ପଢିବ, ଯେତେ ବିଦ୍ୟା ଅଧ୍ୟୟନ କର, ସବୁରି ଠାରେ ଆଜ୍ଞା ମୂଳ ବିଦ୍ୟା ହଉଛି ଚାରି। ଏ ଚାରି ବିଦ୍ୟାକୁ ଯିଏ ହାସଲ କଲା, ଏ ସଂସାର ଭିତରେ ଆଜ୍ଞା ତରିଯିବ। ଗୁରୁଙ୍କ ଠାରୁ ଏ ଚାରି ବିଦ୍ୟା ନିଶ୍ଚିତ ହାସଲ କରିବା ମନୁଷ୍ୟ ଜୀବନର ସାର୍ଥକତା ବୋଲି ମହାମନୀଷୀ ମାନଙ୍କର କଥା। ଆରେ ମୁକ୍ତି ଯାବେ ପାଇବୁ ମନ ଭକ୍ତି ବିଦ୍ୟାଳୟ ପଢରେ ପାଠ ମନ, ଭକ୍ତି ବିଦ୍ୟାଳୟ ପଢରେ ପାଠ, ମୁକ୍ତି ଯାବେ ପାଇବୁ ମନ। ଆଉ ମିଶାଣ ଫେଡ଼ାଣ ଗୁଣନ ହରଣ। ଆରେ ମିଶାଣ ଫେଡ଼ାଣ ଗୁଣନ ହରଣ। ଚାରି ବିଦ୍ୟା ସଙ୍ଗେ ଲାଗିଛି ନାଟ ମନ, ଚାରି ବିଦ୍ୟା ସଙ୍ଗେ ଲାଗିଛି ନାଟ, ମୁକ୍ତି ଯାବେ ପାଇବୁ ମନ। ଈଶ୍ୱର ବାବୁ, ଚାରି ବିଦ୍ୟା କଣ ନା ମିଶାଣ, ଫେଡ଼ାଣ, ଗୁଣନ, ହରଣ। ତାହେଲେ ମିଶାଣଟା କିପରି ହବ? ଏ ସଂସାରରେ ଆଜ୍ଞା ଯେତେ ପିଲାମାନେ ସବୁ ସ୍କୁଲକୁ ଯାଆନ୍ତି, ଏକରେ ଏକ ମିଶିଲେ ସମସ୍ତେ ଜାଣନ୍ତି ଦୁଇ, କିନ୍ତୁ ଏକରେ ଏକ ମିଶିଲେ ଶୂନ୍ୟ, ଏକରେ ଏକ ମିଶିଲେ ଏକ। ଏ ମିଶାଣ ସୂତ୍ରକୁ କିଏ କେଉଁମାନେ କହନ୍ତି? ଏ ମିଶାଣ ସୂତ୍ରକୁ ଜାଣିବା ପାଇଁ ହେଲେ ସାଧୁ ସନ୍ଥ ମାନଙ୍କର ଅବଲମ୍ବନ କରିବାକୁ ପଡ଼ିଥାଏ। ଯେଉଁମାନେ ସାଧୁ କୃତି କରନ୍ତି, ତାଙ୍କର ଚରଣାଶ୍ରିତ ହେଲେ ସେ ଗୁରୁଙ୍କର, ସଦ୍ଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ବୈଠା। ସେଇ ସଦ୍ଗୁରୁ ମାନଙ୍କର ଅବଲମ୍ବନ କରେ, ସଦ୍ଗୁରୁଙ୍କର ପଦ ସେବା କଲେ ନିଶ୍ଚିତ ଆଜ୍ଞା ମିଶାଣ ସୂତ୍ରକୁ ଜାଣିପାରିବେ। ତାହେଲେ ମିଶାଣଟା କିପରି ହେବ? ଆରେ ମିଶି ଯିବୁ ସାଧୁ ସଙ୍ଗରେ, ମଜି ଯିବୁ ଚତୁରଙ୍ଗରେ। ମିଶି ଯିବୁ ସାଧୁ ସଙ୍ଗରେ, ମଜି ଯିବୁ ଚତୁରଙ୍ଗରେ। ମାୟାରେ ମାୟାକୁ ଛାଡ଼ିଦେଲେ ଥରେ। ମାୟାରେ ମାୟାକୁ ଛାଡ଼ିଦେଲେ ଥରେ। ସରିଯିବ ତୋର ସଂସାର ପାଠ ବାବୁ, ସରିଯିବ ତୋର ସଂସାର ପାଠ, ମୁକ୍ତି ଯେବେ ପାଇବୁ ମନ। ଈଶ୍ୱର, ସାଧୁ ସଙ୍ଗ ପାଠ କଲେ।
ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କଲମ କଲେ। ବାବୁରେ, ପ୍ରଥମେ ଜାଣିବାରେ ସଂସାର ଭିତରେ ସାଧୁ କିଏ? ଆପଣ ମାନଙ୍କର ବାଇଆ ବାବା କହିଲେ, ଆରେ ସତ ସତକୁ ବୁଝି ଯେ ବୋଲା ଅନ୍ତି ପଣ୍ଡିତ, ଇନ୍ଦ୍ରିୟ ମାନଙ୍କୁ ଦଳି ଦେଇଥାନ୍ତି ଧ୍ୟାନରେ। ଲକ୍ଷ୍ୟ କରିବେ ମୋର ବିଦଗ୍ଧ ବର୍ଗେ, କବି କହିଲେ ସତ ସତକୁ ବୁଝି ଯେ ବୋଲାନ୍ତି ପଣ୍ଡିତ। ଏ ସଂସାର ଭିତରେ ସତ ଆଉ ମିଛ ଯିଏ କହିଲା ସେ ଆଜ୍ଞା ସାଧୁ। ତେଣୁ ପ୍ରଥମେ ଜାଣିବା ସତ କାହାକୁ କୁହନ୍ତି। ପ୍ରକୃତରେ ସତ ମିଛ ଯିଏ କହି ଧଳା ପାଇଜାମା ପିନ୍ଧି ଇଲେକ୍ସନ ସମୟରେ ଆସି ଭୋଟ ମାଗିଲା, ସେମାନେ ସାଧୁ। ସେମାନେ ସତ ଏବଂ ମିଛ ଦୁଇଟା ଯାକ ଆଜ୍ଞା କହନ୍ତି। କିଛି ସତ୍ୟତା ଥାଏ, କିଛି ମିଥ୍ୟା ମଧ୍ୟ ଥାଏ। ସେମାନଙ୍କୁ ସାଧୁ କହିବା? ହଁ ନା ନା। ଯେତେବେଳେ ପୁରୀରେ ବୈଷ୍ଣବମାନେ ସମସ୍ତେ ଶଙ୍କରାଚାର୍ଯ୍ୟଙ୍କୁ ପଚାରିଲେ, ହେ ଶଙ୍କରାଚାର୍ଯ୍ୟ ମହୋଦୟ, ଏ ସଂସାର ଭିତରେ ସତ୍ୟ କଣ? ଶଙ୍କରାଚାର୍ଯ୍ୟ ଆଜ୍ଞା କହିଥିଲେ, କହିଲେ ଅର୍ଦ୍ଧ ଶ୍ଳୋକେନ ପ୍ରବକ୍ଷ୍ୟାମି ଯଯୁକ୍ତ କୋଟି ଗ୍ରନ୍ଥଭି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଏବ ବ୍ରହ୍ମ ନାମ। ଏ ସଂସାର ଭିତରେ ଶଙ୍କରାଚାର୍ଯ୍ୟ ସମସ୍ତଙ୍କୁ ଆଜ୍ଞା ଚେତାବନୀ ଦେଇ କହିଲେ ଯେ ବ୍ରହ୍ମ ହେଉଛି ସତ୍ୟ, ଏ ଜଗତକୁ ଯିଏ ମିଥ୍ୟା ବୋଲି ଭାବିଥାଏ ସେ ପ୍ରକୃତରେ ସାଧୁ ନା। ସତ୍ୟ ଧର୍ମକୁ ଅବଲମ୍ବନ କରି ଯିଏ ସଂସାର ପଥର ପଥିକ ହୋଇଥାଏ ସେ ହେଲା ଆଜ୍ଞା ସାଧୁ। ଆପଣମାନଙ୍କର ଓଡ଼ିଆର ଗର୍ବ ଗୌରବ ଓଡ଼ିଶା ମାଟିକି ଯାଇ ପଡ଼ିଲେ ପଶ୍ଚିମ ଓଡ଼ିଶାର କବି ଭୀମ ଭୋଇ କହିଲେ, ସତ୍ୟରେ ତରିବି, ସତ୍ୟରେ ମରିବି, ହେ ସତ୍ୟରେ ମରିବି, ଏହି ଆଜ୍ଞା ମତେ ହେଉ। ହେବି ମୋ ବ୍ରହ୍ମ ଦଶ ଅପବାଦ, ହେ ଦଶ ଅପବାଦ, ତେଣିକି ମୋ ପଛେ ଯାଉ। ଭୀମ ଭୋଇ କହିଦେଲେ, ସୂଚାଇ ଦେଲେ ଜନସମାଜକୁ, କହିଲେ ସତ୍ୟରେ ମରିବି, ସତ୍ୟରେ ତରିବି। ଏ ସତ୍ୟ କଥା ଯଦି କହିବ ସତ୍ୟରେ ନିଶ୍ଚିନ୍ତ ଭାବରେ ତରିଯିବ। ସତ୍ୟ କଥାର ପଥିକ ହେଲେ ଆଜ୍ଞା ସ୍ୱଭାବ ସଂସାରରେ ନିଶ୍ଚିନ୍ତ ଭାବରେ ତରିଯିବ। ଆପଣମାନଙ୍କର ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଓଡ଼ିଆର ଗର୍ବ ଗୌରବ କଣ କହିଲେ? କପିଳପୁର ଶାସନ ପୂଜା ପଣ୍ଡାଙ୍କର ପୁଅ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହନ୍ତି, କହିଲେ ସର୍ବଦା ସତ୍ୟ ପଥେ ଚଳ, ଈଶ୍ୱର କରିବେ ମଙ୍ଗଳ। ଓଡ଼ିଆର ଗର୍ବ ଗୌରବ ଜଗନ୍ନାଥ ଦାସ କହିଲେ, ସର୍ବଦା ସତ୍ୟ ପଥରେ ଚଳିଲେ ଈଶ୍ୱର ନିଶ୍ଚିତ ଭାବରେ ଆଜ୍ଞା ମଙ୍ଗଳ କରିବେ। ଏ ବାବୁ, ଛୋଟବେଳେ ଯେତେବେଳେ ସ୍କୁଲକୁ ଯାଆନ୍ତି, ଆମର ଶିକ୍ଷକ ମହୋଦୟ କହନ୍ତି, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ, ଘେନି ଯାଅ ମତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ। ପରମ ଶରଣ ଏ ଜୀବନ ଶ୍ରୀଚରଣେ କଲି ସମର୍ପଣ। ଲକ୍ଷ୍ୟ କରିବେ ମୋର ବିଦଗ୍ଧ ଶ୍ରୋତାବର୍ଗେ, ସତ୍ୟ ପଥର ପଥିକ ହେବା ପାଇଁ ଅନେକ ପ୍ରମାଣ। ବାବୁରେ, ସହୃଦୟାନନ୍ଦ କାବ୍ୟ କବି ହେଲେ କୃଷ୍ଣାନନ୍ଦ। କହିଲେ ସତ୍ୟ ତୀର୍ଥಂ ବ୍ରତಂ ତୀର୍ଥಂ ତୀର୍ଥମାର୍ଜବମେବ ଚ ସର୍ବଭୂତେ ଦୟା ତୀର୍ଥಂ ମମ ତୀର୍ଥ ପ୍ରମୁଚ୍ୟତେ। ବ୍ରହ୍ମଚର୍ଯ୍ୟ ପରମ ତୀର୍ଥಂ ତୀର୍ଥମାର୍ଜବମେବ ଚ ସହସ୍ରାଣି ମାନସ ତୀର୍ଥେ ଜନାତି ପରମ ଗତି।
ସରସ୍ୱତୀ ମହାମାୟା ବିଦ୍ୟେ କମଳଲୋଚନୀ। ମମ କଣ୍ଠେ ନିବାସାୟ ବାକ୍ୟ ଦେବେ ନମସ୍ତୁତେ। ଭଜେ ଦୈବତ ମଣ୍ଡନ ସମସ୍ତ ପାପ ଖଣ୍ଡନ। ସୁଭକ୍ତ ଚିତ୍ତରଞ୍ଜନ ଶୈଲେବ ନନ୍ଦନ। ସ୍ୱପୁଷ୍ପ ପୁଷ୍ପମସ୍ତକं ସୁନାବେଣୁ ହସ୍ତକं। ଅନଗରମ ସାଗରं ନମାମି କୃଷ୍ଣ। ଖରତିଳତନଂ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं। ପ୍ରାଚନ୍ଦନ ଗନ୍ଧମୁଗ୍ଧଲୁବ୍ଧମଧୁପं ବ୍ୟାଳं ଦନ୍ତାର୍ଘାତ ବିଦାରିତ ରୁଧିରେ ସିନ୍ଦୂରं ଶୋଭାକର। ବନ୍ଦେ ଶୈଳସୁତା ସୁତ ଗଣପତି ସିଦ୍ଧିପ୍ରଦ। ବରେଣ୍ୟ ହରି ସମାଜ ସମସ୍ତ ଗୁଣୀଜ୍ଞାନୀ ପଣ୍ଡିତମାନଙ୍କ ପଦପଙ୍କଜ ତଳେ ସର୍ବପ୍ରଥମେ ଅଧୀନ ଅକିଞ୍ଚନ ଅନନ୍ତ କୋଟି ପ୍ରଣାମ ଜଣାଇ।
ବାବୁ, ଛୋଟ କଳାକାରଟିଏ ହିସାବରେ ମୁଖରେ ରଙ୍ଗ ପାଉଡର, ପାଦରେ ନୂପୁର, ହସ୍ତରେ ଚାମର ଧରି ରଙ୍ଗମଞ୍ଚରେ ଯେତେବେଳେ ପଦାର୍ପଣ କରିଥାଏ, ସର୍ବପ୍ରଥମେ ବିଭୁ କୃପା ଲାଭ କରିବା ପାଇଁ ସେ ଭଗବାନଙ୍କ ପଦକଞ୍ଜ ତଳେ ଭକ୍ତି ସହିତ ଭଗବାନଙ୍କ ପଦକୁ ବନ୍ଦନ କରି ଏ ଅଧମ ଗନ୍ତବ୍ୟ ପଥର ପଥିକ ସାଜିବାକୁ ପଡ଼ିବ। ନବ ଦୁର୍ଗା କାନ୍ତି ହେ ରାମ ରାଜୀବ ନେତ୍ର। ନବ ଦୁର୍ଗା କାନ୍ତି ହେ ରାମ ରାଜୀବ ନେତ୍ର। ଅଯୋଧ୍ୟା ନାୟକ ପଲକ ପାଳକ, ଅଯୋଧ୍ୟା ନାୟକ ପଲକ ପାଳକ, ଯେ ପରଶୁର ନରେ ବନ୍ଦିତ ରାଜୀବ ନେତ୍ର। ବିଶ୍ୱାମିତ୍ର ସଙ୍ଗେ ମନେ ଜମାରି କାଣ୍ଡ କଳନେ ତାରିଲ ମନାରୀ। ରଙ୍ଗା ଚରଣରେ ଗଙ୍ଗା ବହିବାରୁ, ରଙ୍ଗା ଚରଣରେ ଗଙ୍ଗା ବହିବାରୁ, ଗଙ୍ଗାରେ ଧୋଇଲା ପାଦ ପରିବର୍ତ୍ତନ ରାଜୀବ ନେତ୍ର। ହେ ନବ ଦୁର୍ଗା ଦଳ କାନ୍ତି ହେ ରାମ ରାଜୀବ ନେତ୍ର। ବାବୁ, ଏ କଥାକୁ ଲକ୍ଷ୍ୟ କରି ବ୍ୟାସଦେବ ସୁନ୍ଦର ଭାବରେ ସଂସ୍କୃତ ଭାଗବତରେ ସୁନ୍ଦର ପଦଟିଏ କୁହନ୍ତି। କୃତ ଯୁଗେ ଧ୍ୟାୟତେ ବିଷ୍ଣୁ ତ୍ରେତୟା ଯଜତ ମୁଖେ ଦ୍ୱାପରେ ପରିଚର୍ଯୟା କଳୌ ନାମ ସଂକୀର୍ତ୍ତନ। ବାବୁ, କଳି ଯୁଗରେ ମୁକ୍ତିର ମାର୍ଗ ହେଲା କଣ ନା ଭଗବାନଙ୍କ ନାମ କୀର୍ତ୍ତନ କଲେ ଏ ଭବସାଗର ଭିତରେ ଆଉ ତ୍ରିତାପ ବାଧା ଲାଗିବ ନାହିଁ। ତେଣୁ ଭଗବାନଙ୍କ ନାମକୁ ଧରିବା ପାଇଁ ହେଲେ ସର୍ବପ୍ରଥମେ ଭକ୍ତି ଦରକାର ନାଇଁ ବାବୁ? ଭକ୍ତି କେଉଁଠାରୁ ଉତ୍ପତ୍ତି ହୁଏ? ଚେତନା ପୁରୁଷ ମନକୁ ପଚାରୁଛି, ରେ ମନ, ଭକ୍ତି କିପରି ଜାତ ହୁଏ ଜାଣିଛୁ? ଆଉ କାମନା କେତେ ପ୍ରକାର, ଏ କଥାକୁ ଲକ୍ଷ୍ୟ କରି କରମଳା ଧାମର ମହନ୍ତ ଠାକୁର ଶ୍ରୀ ଅଭିରାମ ପରମହଂସ କୁହନ୍ତି, ଭକ୍ତି କେତେ ପ୍ରକାର ଆଉ କଣ? ଶ୍ରବଣରେ ପରଖିବ କୀର୍ତ୍ତନରେ ବ୍ୟାସ ସୁତ କୀର୍ତ୍ତନରେ ବ୍ୟାସ ସୁତ ହିରଣ୍ୟନନ୍ଦନ କରିଥିଲା ସ୍ମରଣ। ଲକ୍ଷ୍ମୀ ଚରଣ ସେବାରେ ପୃଥୁରାଜ ଅର୍ଚ୍ଚନରେ, ପୃଥୁରାଜ ଅର୍ଚ୍ଚନରେ ଅକ୍ରୂର କରିନଥିଲା ଅଭିନନ୍ଦନ। ଦାସ ସଖା ହନୁମାନ ସାକ୍ଷରେ ବୀର ଅର୍ଜୁନ, ସାକ୍ଷରେ ବୀର ଅର୍ଜୁନ ଆତ୍ମସମର୍ପଣେ ବୈଲୋଚନ ନନ୍ଦନ। ଆଉ ତେଣୁ ଏ ଭବ ସଂସାର ମଧ୍ୟରୁ ତ୍ରିତାପ ବାଧାରୁ ମୁକ୍ତି ହେଲେ ଭଗବାନଙ୍କ ନାମକୁ ନବଧା ଭକ୍ତି ସୂତ୍ରରେ ଯଦି ଭଜନ କୀର୍ତ୍ତନ କରିବୁ, ତାହେଲେ ତ୍ରିତାପ ବାଧାରୁ ମୁକ୍ତି ପାଇବୁ। ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ ଭଦ୍ରା ଦେବୀ ପରା ସାକ୍ଷାତ ମାଧବ ଗଣଦୈବତ ଚକ୍ର ତେଜମୟ ସୂର୍ଯ୍ୟ ପଞ୍ଚଦେବ ସୁରାମ୍ୟ। ଉକ୍ତ ମାଙ୍ଗଲ୍ୟ ଉତ୍ସବରେ ସେହି ଜଗତର ନାଥ ଜଗନ୍ନାଥ ପଦାର୍ପଣ କରି ଅନୁଷ୍ଠାନ ଉଦ୍ୟତକର୍ତ୍ତା ବନ୍ଧୁବର୍ଗ ମାନଙ୍କର, କୁନା କୁନି ଭାଇ ଭଉଣୀ ମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ମାଉସୀ ମାନଙ୍କର ଏବଂ ଦେଖି ଆସିଥିବା ମୋର ଅଡ଼ୋଶୀ ପଡ଼ୋଶୀ ବନ୍ଧୁବର୍ଗ ମାନଙ୍କର, ବାଲିନାଳୀ ଗ୍ରାମବାସୀ ମାନଙ୍କର ଏବଂ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସମସ୍ତ ଗୁରୁ ଗୁରୁଜନ ମାନଙ୍କର ଏବଂ ଏଠାରେ ଯେତେ ବାଇଧନ ସମ୍ମିଳନୀରେ ଭାଗ ନେଇଥିବା ସମସ୍ତ କଳାକାର ବନ୍ଧୁମାନଙ୍କର ଏବଂ ବାଲିନାଳୀ ଗ୍ରାମବାସୀ ମାନଙ୍କର ସେହି ଜଗତର ନାଥ ଜଗନ୍ନାଥ ସର୍ବଶୀର୍ଣ୍ଣ କାଳେ ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ଯାହା ହଉ, ମୁଁ ତ ପୂର୍ବରୁ ସୂଚେଇ ଦେଇଥିଲି, ଆମର ବରିଷ୍ଠ ଗାୟକ ଦୁଇ ଜଣ, ଏ ଦୁଇ ଜଣ ତ ଆମ ଦଣ୍ଡ ଜଗତର ଗୁରୁ। ଏ ଗୁରୁ ବହୁତ ଦଣ୍ଡ ଦଳକୁ ଶିକ୍ଷା। ଆମର ନିଶ୍ଚିତ ଭାବରେ ଆଗକୁ ଆଗେଇବା ଏବଂ ଆମେ।